ପ୍ରତ୍ୟାହାର ଆମର ଦାବି, ସୂଚନା।
ଆମର ଦାବି, ଆମର ଦାବି।
ଓଡ଼ିଶା ସୂଚନା ଅଧିକାର ଅଭିଯାନର ଆବାହକ ପ୍ରଦୀପ ପ୍ରଧାନଙ୍କୁ ବେଆଇନ ଭାବେ ଗିରଫ କରିବାକୁ ଯୋଜନା କରିଛନ୍ତି ସରକାର। ଏଥିପାଇଁ ପ୍ରଦୀପ୍ତଙ୍କ ବିରୋଧରେ ଦଳିତ ମହିଳାଙ୍କୁ ବ୍ୟବହାର କରାଯାଇ ପ୍ରଦୀପଙ୍କ ବିରୋଧରେ ଥାନା ମାମଲା ପଞ୍ଜୀକରଣ କରିଛି ପୋଲିସ। ସୂଚନା ଅଧିକାର ଆଇନ ଆସିବା ପରେ ପ୍ରଦୀପ ପ୍ରଧାନ ସୂଚନା ଅଧିକାର ଆଇନ ଆଧାରରେ ସରକାରୀ ଦପ୍ତରରୁ ବିଭିନ୍ନ ସୂଚନା ଆଣି ସରକାରଙ୍କ ଦୁର୍ନୀତିର ମୁଖା ଖୋଲି ଆସୁଥିବାରୁ ସରକାର ପ୍ରଦୀପଙ୍କ ବିରୋଧରେ ମିଥ୍ୟା ମାମଲା ରୁଜୁ କରିଛନ୍ତି। ଫଳରେ ପ୍ରଦୀପଙ୍କୁ ଗିରଫ କରିବାକୁ ପୋଲିସ ଚାରିଆଡ଼େ ଚଢ଼ାଉ କରୁଛି। ଏହି ମିଥ୍ୟା ମାମଲାରେ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏହି ବିକ୍ଷୋଭରେ ଆଜି ଓଡ଼ିଶା ସୂଚନା ଅଧିକାର ଅଭିଯାନ କେନ୍ଦ୍ରାପଡ଼ା ଶାଖା, କେନ୍ଦ୍ରାପଡ଼ା ସେବା ସମିତି, ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର, ଭାରତୀୟ ମାନବାଧିକାର ପରିଷଦ କେନ୍ଦ୍ରାପଡ଼ା ସାମିଲ ହୋଇଛି। ରାଜ୍ୟ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ଏକ ବର୍ଷ ହେବ ପ୍ରଶାସନିକ ଯେ ସରକାର ରହିଲେ, ଆମ ସୂଚନା ଅଧିକାର କର୍ମୀମାନଙ୍କୁ ନିର୍ଯାତିତ କରୁଛନ୍ତି, ତାଙ୍କ ନାଁରେ ଫଲ୍ସ କେସ୍ କରୁଛନ୍ତି, ବିଭିନ୍ନ ପ୍ରକାର ମାମଲା କରୁଛନ୍ତି। ଆଜି ସୂଚନା ଅଧିକାର କର୍ମୀକି ମାଇଲେଣି ତ କାଲି ସାମ୍ବାଦିକ ମାଡ଼ ମାଇଲେଣି। ଏମିତି ଦୀର୍ଘଦିନ ଅଛି। ଆମେ ଏହାର ତଦନ୍ତ ଚାହୁଁଛୁ, ପ୍ରକୃତ ଏମାନଙ୍କର ଦୋଷ ନା ତାଙ୍କର ଦୋଷ। ତେଣୁ ତଦନ୍ତ ନକରି ଖାମଖିଆଲି ଭାବରେ ରାତି ଅଧିକା କାହାକୁ ଉଠାଇ ଆଣିଲେଣି, କାହାକୁ ଫରୱାର୍ଡ଼ କରିଦେଲେଣି, ଏମିତି ସବୁ ଚାଲିଛି ମାମଲା। ତେଣୁ ଆମର ଯେ ଆବାହକ ଅଛନ୍ତି, ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ଯିଏକି ସବୁବେଳେ ଗରିବଙ୍କ ପାଖରେ ଥାଆନ୍ତି, ସୂଚନା ତାଙ୍କ ପାଖରେ ମିଳେ, ଟିକିନିକି ଲୋକଙ୍କ ଅସୁବିଧାରେ ସିଏ ଛିଡ଼ା ହୁଅନ୍ତି, ତାଙ୍କ ନାମରେ ଏବେ ଗୋଟେ ମାମଲା ଚାଲି ତାଙ୍କୁ ଗିରଫ କରିବା ପାଇଁ ମସୁଧା ଚାଲିଛି।
କିଛି ଦିନ ହେଲା ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନଙ୍କ ନେତୃତ୍ୱରେ ସାରା ରାଜ୍ୟରେ ବିଭିନ୍ନ ପ୍ରକାର ସୂଚନାକୁ ମାଗି ଯାହାକି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସରକାର, ସେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଯେତେବେଳେ ସୂଚନା ଅଧିକାର କର୍ମୀମାନେ ତଥ୍ୟ ମାଗୁଛନ୍ତି, ସେୟାକୁ ଆଧାର କରି କର୍ମୀମାନଙ୍କର ତଣ୍ଟି ଚିପିବା ପାଇଁ ଏବଂ ତାଙ୍କ ପାରିବାରିକ, ସାମାଜିକ ସବୁକିଛି ମାନ ସମ୍ମାନ ହାନି କରିବା ପାଇଁ ପୋଲିସ ବିଭିନ୍ନ ପ୍ରକାର କେସ୍ ରୁଜୁ କରି ଚାଲିଛି, ଯେଉଁଥିରେ କି ସତ୍ୟାସତ୍ୟ ଆଦୌ ନାହିଁ। ତେଣୁ ସେଇଥିପାଇଁ ରାଜ୍ୟ ସରକାରଙ୍କର ପାଖରେ ଏବଂ ରାଜ୍ୟ ପୋଲିସ ଡିଜିଙ୍କ ପାଖରେ ନିବେଦନ, ଏ ଘଟଣାର ସତ୍ୟାସତ୍ୟ ତଦନ୍ତ କରିବା ସହିତ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉ, ମିଥ୍ୟା ମାମଲା କରାଯାଇ ସମସ୍ତଙ୍କର ମାନବ ଅଧିକାର କ୍ଷୁଣ୍ଣ ନ କରାଯାଉ। ଏହା ହିଁ ଆଜିର ଆମର ଦାବି।
ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ଦାବି ପୂରଣ ହେବ ଏମିତି କହିବେ?
ଚେଷ୍ଟା କରାଯିବ, ହେବ ନ ହେବ ସେଟା ସମୟ କହିବ। କାରଣ ଆମେ ଚେଷ୍ଟା କରୁଛୁ ସବୁବେଳେ ନ୍ୟାୟ କରିବା ପାଇଁ, ଆଉ ନ୍ୟାୟ ମିଳିବ ମଧ୍ୟ ନିଶ୍ଚିତ। ଯୁଗେ ଯୁଗେ ନ୍ୟାୟ ଥିଲା, ନ୍ୟାୟ ଅଛି, ହୁଏତ ବିଳମ୍ବିତ ହୋଇପାରେ, ନ୍ୟାୟ ନିଶ୍ଚିତ ମିଳିବ। ଏଇ ଆଶା ଏବଂ ଭରସା ନେଇ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେବୁ।
ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଅଲ୍ ଓଡ଼ିଶାର ସବୁ ଜିଲ୍ଲାପାଳ ଅଫିସରେ ବିକ୍ଷୋଭ କରାଯାଉଛି ଏବଂ ଜିଲ୍ଲାପାଳଙ୍କ ମାଧ୍ୟମରେ ଡିଜିପି ମଧ୍ୟ ଦାବିପତ୍ର ଦିଆହେଉଛି। କଥା ହେଉଛି, ସୂଚନା ଅଧିକାର ଅଭିଯାନ, ଆରଟିଆଇ ଆକ୍ଟିଭିଷ୍ଟ, ସାମାଜିକ କର୍ମୀ, ସାମ୍ବାଦିକ ସବୁବେଳେ ଲାଗିଥାନ୍ତି କେମିତି ଦୁର୍ନୀତିର ପର୍ଦ୍ଦାଫାଶ କରିବା ଏବଂ ଘଟଣାଟା ଲୋକଲୋଚନ ଆଣିବାକୁ। ଏବଂ ସେହି ପ୍ରୋସେସ୍ କରିବା ଦ୍ୱାରା କିଛି କୁତ୍ସିତ ଲୋକ, କିଛି ଛୋଟ ଚିନ୍ତାଧାରା ଲୋକ ରାଜ୍ୟ ଆବାହକ ଯେ ଆମ ସୂଚନା ଅଧିକାର ଅଭିଯାନ ପ୍ରଦୀପ ପ୍ରଧାନ ଏବଂ ସାଥୀମାନଙ୍କ ନାମରେ ଦଳିତ ମହିଳାଙ୍କୁ ବ୍ୟବହାର କରି କଣ୍ଟିନ୍ୟୁଅସଲି ଏଫଆଇଆର୍ ଦେଇ ଚାଲିଛନ୍ତି, ବିଭିନ୍ନ ପ୍ରକାର ପ୍ରୋପାଗାଣ୍ଡା ଏଫଆଇଆର୍। ଆମ ରାଜ୍ୟ ପୋଲିସ ମଧ୍ୟ ନିଦାବିଷ୍ଣୁ ହେଇକିରି କୌଣସି ଏଫଆଇଆର୍ ତଦନ୍ତ ନାହିଁ, ନା ଏସଡିପିଓ ତଦନ୍ତ କରୁଛନ୍ତି, ନା ଡିସିପି କମିଶନ ଲେବୁଲରେ କିଏ ତଦନ୍ତ କରୁଛି, କିଛି ନାହିଁ। ମାମଲା ରୁଜୁ କରି ଗିରଫ କରିବାକୁ ମଧ୍ୟ ଗୋଡ଼ାଉଛି। ସୋ ଯେଉଁଟା ହେଉଛି ଗୋଟେ ଗଣତନ୍ତ୍ରର ଏବଂ ଗୋଟେ ସାଧାରଣ ନାଗରିକର ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି। ଆମେ କହୁଛୁ, ଯଦି ଓଡ଼ିଶା ସୂଚନା ଅଧିକାର ହେଉ କି ପ୍ରଦୀପ ପ୍ରଧାନ ହେଉ, ଯଦି କୌଣସି ଦଳିତ ମହିଳାକୁ ଅସଦାଚରଣ କରୁଛନ୍ତି, ରାଜ୍ୟ ସରକାର ଯଦି ଦମ ଅଛି ଆର ସିବିଆଇ ତଦନ୍ତ କରନ୍ତୁ, ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, ଦଳିତ ମହିଳାକୁ ମଧ୍ୟ ନ୍ୟାୟ ଦିଅନ୍ତୁ। କିନ୍ତୁ
ହେଲା, କେନ୍ଦ୍ରାପଡ଼ା ଜିଲ୍ଲା ସମେତ ଓଡ଼ିଶାରେ ସୂଚନା ଅଧିକାର କର୍ମୀମାନଙ୍କ ଉପରେ ବାରମ୍ବାର ଆକ୍ରମଣ ଚାଲିଛି। ଦୁର୍ନୀତିକୁ ଯେତେବେଳେ ସୂଚନା ଅଧିକାର କର୍ମୀମାନେ ପଦାକୁ ଆଣୁଛନ୍ତି, ସେଥିରେ ଭୟଭୀତ ହୋଇ କିଛି ରାଜନୈତିକ ବ୍ୟକ୍ତି, କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ, ସେମାନେ ନିଜ ଭିତରେ ଗଠବନ୍ଧନ କରି ସୂଚନା ଅଧିକାର କର୍ମୀମାନଙ୍କୁ କିଭଳି ଭାବରେ କଠୋର ଭାବରେ ଦମନ କରାଯିବ, ସିଏ ଏଥିପାଇଁ ପୁରା ପୁରା ଦମ ଦେଇ ଲାଗି ପଡ଼ିଛନ୍ତି। ଏବଂ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ଯିଏ ଆମର ଅଛନ୍ତି ପ୍ରଦୀପ ଭାଇ, ପ୍ରଦୀପ ପ୍ରଧାନ, ସେ ସମଗ୍ର ଓଡ଼ିଶା ବର୍ଷର ସୂଚନା ଅଧିକାର ସଂଗଠନଟାକୁ ମଜବୁତ କରି ଦୁର୍ନୀତି ବିରୁଦ୍ଧରେ ଯେଉଁ ଲଢ଼େଇ ପାଇଁ ଯେଉଁ ଡାକରା ଦେଇଛନ୍ତି, ସେ ଡାକରାଟାକୁ କେମିତି ବନ୍ଦ କରିଦିଆଯିବ, ଅର୍ଥାତ୍ ପ୍ରଦୀପ ପ୍ରଧାନର ପାଟିଟାକୁ କେମିତି ବନ୍ଦ କରିଦିଆଯିବ, ସେଥିପାଇଁ କିଛି କୁତ୍ସିତ ଖଳନାୟକ ଲୋକଙ୍କୁ ନଚେଇ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦାୟର କରୁଛନ୍ତି। ସେମାନେ ଭାବୁଛନ୍ତି ପ୍ରଦୀପ ପ୍ରଧାନର ସ୍ୱରଟା ନରମି ଗଲେ ଏ ଆରଟିଆଇ ସଂଗଠନଟା ନରମିଯିବ, ଦୁର୍ନୀତିଖୋର ଅଫିସରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେବନି, ଦୁର୍ନୀତି ହେଇ ଚାଲିବ, ସାଧାରଣ ଲୋକଙ୍କ ଟଙ୍କାକୁ ସରକାର ଲୋକମାନେ ଖାଇବେ।
ଆଉ ସେମାନେ କୋଟିପତି ହେବେ, ଗରିବ ଗରିବ ହେଇ ରହିଥିବେ। ଆଉ କ'ଣ?
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।